ନମସ୍କାର ଦର୍ଶକ ବନ୍ଧୁ, ଆଜି ଅଗଷ୍ଟ 3 ତାରିଖ ସୋମବାର। ଚାଲନ୍ତୁ ଦେଖିବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ଭଲ ପାଇବା ସ୍ୱରୂପ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲ ନୂଆ, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଅପଡେଟ୍ ଉପରେ। ରାଜ୍ୟ ଉପରେ ମୌସୁମୀ ପ୍ରବାହ ଦୁର୍ବଳ ହେତୁ ବିଜୁଳି ଘଡ଼ଘଡ଼ି ପ୍ରଭାବ ବୃଦ୍ଧି ପାଇବ। ତାହାକୁ ନଜରରେ ରଖି ଆସନ୍ତା 5 ଦିନ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆଜି ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏହା ବ୍ୟତୀତ ଅନ୍ୟ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା ଓ କୋରାପୁଟ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳରୁ ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଢେଙ୍କାନାଳ, ମୟୂରଭଞ୍ଜ ଓ ଗଞ୍ଜାମ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ପରବର୍ତ୍ତୀ ଅପଡେଟ୍, ଚଳିତ ବନ୍ୟାରେ 22ଟି ଜିଲ୍ଲାରେ 8 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ହୋଇଥିବା ବେଳେ ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ଏବଂ କଟକର କିଛି କିଛି ଅଞ୍ଚଳ ପ୍ରଭାବିତ ହୋଇଛି। ତେଣୁ ସମସ୍ତ କ୍ଷତିଗ୍ରସ୍ତଙ୍କୁ ଯେପରି ତୁରନ୍ତ କ୍ଷତିପୂରଣ ମିଳିବ, ସେ ନେଇ କ୍ଷେତ୍ରସ୍ତରୀୟ ଅଧିକାରୀଙ୍କୁ ସ୍ପଷ୍ଟ ନିର୍ଦ୍ଦେଶନାମା ଦିଆଯାଇଛି। ପାଣି ଛାଡ଼ିବାର 72 ଘଣ୍ଟା ମଧ୍ୟରେ ସର୍ଭେ ରିପୋର୍ଟ ଦେବାକୁ କୁହାଯାଇଛି। ଆଜିଠାରୁ କ୍ଷୟକ୍ଷତିର ଆକଳନ ଆରମ୍ଭ ହେବ। ଯେଉଁ ଯେଉଁ ଅଞ୍ଚଳରେ ପାଣି ଛାଡ଼ୁଥିବ, ସେଠାରେ ରାଜସ୍ୱ ବିଭାଗ ଅଧିକାରୀମାନେ ପହଞ୍ଚି ସର୍ଭେ କରି ରିପୋର୍ଟ ଦେବେ ବୋଲି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଆର୍ଆଇମାନେ ଗାଁ ଗାଁ ବୁଲି କେଉଁଠି କେତେ ଘର ଭାଙ୍ଗିଛି, ତାର ତାଲିକା ପ୍ରସ୍ତୁତ କରିବେ। ଫସଲହାନି ଓ ପନିପରିବା କ୍ଷତିର ଆକଳନ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ପରବର୍ତ୍ତୀ ଅପଡେଟ୍ ରହିଛି, ଆବାସିକ ଘର ହେବ ନାହିଁ ଦୋକାନ, ନିୟମ ଭାଙ୍ଗିଲେ ସିଲ୍ କରିବ ବିଏମ୍ସି। ଏଣିକି ରାଜଧାନୀରେ ଅନୁମତିବିହୀନ ନିର୍ମାଣ ଓ ଆବାସିକ ଘରକୁ ବ୍ୟବସାୟିକ କାର୍ଯ୍ୟରେ ବ୍ୟବହାର କରୁଥିବା ମାଲିକମାନଙ୍କ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। ଏନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଭୁବନେଶ୍ୱର ମହାନଗର ନିଗମ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଓ ରାଜ୍ୟ ସରକାରଙ୍କ ବିଜ୍ଞପ୍ତିକୁ ଆଧାର କରି ବିଏମ୍ସି ଏକ ସାର୍ବଜନୀନ ସୂଚନା ଜାରି କରିଛି। ପରବର୍ତ୍ତୀ ଅପଡେଟ୍, ନିଶା କାରବାରରୁ ବିରତ ନ ରହିଲେ ବୁଲଡୋଜର ଚାଲିବ। ଓଡ଼ିଶା ସମେତ ସମଗ୍ର ଦେଶରେ ଆଜିଠାରୁ ନିଶାମୁକ୍ତ ଯୁବ ବିକଶିତ ଭାରତ ସଂକଳ୍ପ ଅଭିଯାନ ଆରମ୍ଭ ପରିପ୍ରେକ୍ଷୀରେ ନିଶା ମାଫିଆଙ୍କୁ ଏଭଳି କଡ଼ା ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାବାସୀଙ୍କୁ କହିଛନ୍ତି, ନିଶା କାରବାର ସମ୍ପର୍କରେ ସାମାନ୍ୟ ସୂଚନା ପାଇଲେ ପୋଲିସକୁ ଜଣାନ୍ତୁ। ପରବର୍ତ୍ତୀ ଅପଡେଟ୍, ରାଜପଥରେ ଭୁଲ କଲେ ନିସ୍ତାର ନେଇ। ନିୟମ ଉଲ୍ଲଂଘନ କିମ୍ବା ଭୁଲ ଢଙ୍ଗରେ ଗାଡ଼ି ଚାଳନା କଲେ ଇ ଚାଲାଣ କାଟିଦେବ ଏଆଇ କ୍ୟାମେରା। କାରଣ ଶନିବାରଠାରୁ ରାଜ୍ୟ ପରିବହନ ପ୍ରାଧିକରଣ ବା ଏସ୍ଟିଏ ପକ୍ଷରୁ କାର୍ଯ୍ୟକାରୀ ହୋଇଛି ଇଣ୍ଟେଲିଜେଣ୍ଟ ଏନଫୋର୍ସମେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ। ଏହି ବ୍ୟବସ୍ଥା ଅନୁସାରେ ରାଜ୍ୟର ଚାରୋଟି ଗୁରୁତ୍ୱପୂର୍ଣ୍ଣ ରାଜପଥରେ 150ରୁ ଅଧିକ ହାଇ ଫ୍ରିକ୍ୱେନ୍ସି କ୍ୟାମେରା ବସାଯାଇଛି, ଯାହା ଦ୍ରୁତଗତି, ବିନା ହେଲମେଟରେ ଗାଡ଼ି ଚାଳନାଠୁ ଆରମ୍ଭ କରି ବିଭିନ୍ନ ଟ୍ରାଫିକ୍ ଉଲ୍ଲଂଘନ ପାଇଁ ଚାଲାଣ କଟିବ। ପରବର୍ତ୍ତୀ ଅପଡେଟ୍, ବହୁଚର୍ଚ୍ଚିତ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ଅଭିଯୁକ୍ତ ଆଇଏଫ୍ଏସ୍ ଅଧିକାରୀ ସଂଗ୍ରାମ କେଶରୀ ବେହେରାଙ୍କ ବିରୁଦ୍ଧରେ ରାଜ୍ୟ ସରକାର କଠୋର ପଦକ୍ଷେପ ନେଇଛନ୍ତି। ବର୍ତ୍ତମାନ ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ ଓଏଫ୍ଡିସିର ନିର୍ଦ୍ଦେଶକ ଭାବେ କାର୍ଯ୍ୟରତ ଥିବା ଶ୍ରୀ ବେହେରାଙ୍କୁ ନିଲମ୍ବନ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍, ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଓଡ଼ିଶାକୁ କେନ୍ଦ୍ର ସରକାରଙ୍କ ଆର୍ଥିକ ସହାୟତା ପ୍ରଦାନ। 500 କୋଟି ଟଙ୍କା ଦେଲେ କେନ୍ଦ୍ର ସରକାର। ଓଡ଼ିଶାରେ 15ଟି ଜିଲ୍ଲା ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛି। ଓଡ଼ିଶା ସହ ସାତଟି ରାଜ୍ୟକୁ ରାଜ୍ୟର 2117 କୋଟି ଟଙ୍କା ଅଗ୍ରିମ ଆର୍ଥିକ ସହାୟତା ଦେଇଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଅପଡେଟ୍ ରହିଛି, ଓଡ଼ିଶା ଦ୍ରବ୍ୟ ଓ ସେବାକର ଅଧିନିୟମ 2017ରେ ଅଧିକ ସଂଶୋଧନ ଲାଗି ପ୍ରସ୍ତାବ ରହିଛି। ରାଜ୍ୟ କ୍ୟାବିନେଟ୍ରେ ଏହାକୁ ଆଜି ଅନୁମୋଦନ ମିଳିଛି। ଦ୍ରବ୍ୟ ଓ ସେବା କର ପରିଷଦର 56ତମ ବୈଠକରେ ନିଆଯାଇଥିବା ଏହି ନିଷ୍ପତ୍ତି କ୍ରମେ ଜିଏସ୍ଟି ଆଇନରେ କେତେକ ସଂଶୋଧନ ପ୍ରସ୍ତାବ ରହିଛି। ସେଥିରେ ବିକ୍ରୟ ପରବର୍ତ୍ତୀ ରିହାତିକୁ ସମ୍ପୃକ୍ତ ଇନଭଏସ୍ ସହିତ, ବିଶେଷ ଭାବରେ ପୂର୍ବ ଚୁକ୍ତିନାମା ସହିତ ସଂଯୋଗ କରିବାର ଆବଶ୍ୟକତାକୁ ହଟାଇ ଦିଆଯିବାର ପ୍ରସ୍ତାବ ରହିଛି। ପରବର୍ତ୍ତୀ ଅପଡେଟ୍, ଦିନ ଦ୍ୱିପହରେ ବ୍ୟାଙ୍କ ସାମ୍ନାରେ ଫିଲ୍ମ ଷ୍ଟାଇଲରେ ଲୁଟ୍। ରାସ୍ତାରେ ଖୁଚୁରା ଟଙ୍କା ପକାଇ ଧ୍ୟାନ ଭୁଲାଇ ଦେଲେ, ଆଉ ମୁହୂର୍ତ୍ତକ ଭିତରେ 5 ଲକ୍ଷ ଟଙ୍କା ଭର୍ତ୍ତି ବ୍ୟାଗ୍ ନେଇ ଫେରାର ହୋଇଗଲେ ଦୁର୍ବୃତ୍ତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଘଟିଥିବା ଏହି ଘଟଣାକୁ ସମସ୍ତଙ୍କୁ ଚକିତ କରିଛି। ପରବର୍ତ୍ତୀ ଅପଡେଟ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ବଣ୍ଟନରେ ଅନିୟମିତତା ଅଭିଯୋଗ। ଘଟଣାସ୍ଥଳ ପରିଦର୍ଶନ ବେଳେ ଅଧିକାରୀଙ୍କ ଉପରେ ବର୍ଷିଲେ ଯୋଗାଣ ମନ୍ତ୍ରୀ। ଏହାର ସମୀକ୍ଷା କରିବା ପାଇଁ ଘଟଣାସ୍ଥଳ ପରିଦର୍ଶନରେ ଯାଇଥିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେଠାରେ ଯୋଗ୍ୟ ହିତାଧିକାରୀ ଘର ନ ପାଇଥିବା ଦେଖି ଢେଙ୍କାନାଳ ସଦର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଉପରେ ବର୍ଷିଥିଲେ ମନ୍ତ୍ରୀ।
ପରବର୍ତ୍ତୀ ଅପଡେଟ୍ ରହିଛି, କଟକ ଜିଲ୍ଲାରେ ବନ୍ୟା ସ୍ଥିତି ସଙ୍ଗୀନ ହେଲାଣି। ଲଗାତାର ବର୍ଷା ଓ ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ ଜିଲ୍ଲାରେ 40 ଗାଁରେ ବନ୍ୟା ପାଣି ପଶିଛି। କଟକର ପରିବା ଝୁଡ଼ି କୁହାଯାଉଥିବା ଆଠଗଡ଼ ଓ ବାଙ୍କି ଅଞ୍ଚଳରେ ଚାଷ ଜମିରେ ଆଉ କିଛି ନାହିଁ। ସବୁ ଫଳନ୍ତି ଗଛରୁ ପରିବା ଧୋଇ ନେଇଛି ମହାନଦୀ। ଚାଷୀଙ୍କ ଆଖି ସାମ୍ନାରେ ସେମାନଙ୍କର ସୁନା ଫସଲ ଉଜୁଡ଼ି ଯାଇଛି। ସେହିପରି ଆରମ୍ଭରୁ ଧାନ ଚାଷ ବି କ୍ଷତିଗ୍ରସ୍ତ ହୋଇଛି। ଆଠଗଡ଼ ଓ ବାଙ୍କିର ପ୍ରାୟ 2000 ହେକ୍ଟର ଚାଷ ଜମି ପାଣିଘେରରେ ରହିଥିବାର ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ପ୍ରଶାସନର ରିପୋର୍ଟରେ କଟକ ଜିଲ୍ଲାର ଦୁଇ ବ୍ଲକର ମାତ୍ର 12ଟି ଗ୍ରାମ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। କିନ୍ତୁ ଗ୍ରାଉଣ୍ଡ ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ଆଠଗଡ଼, ବାଙ୍କି, ତିଗିରିଆ ଓ ବଡ଼ମ୍ବାର ପ୍ରାୟ 40ରୁ ଅଧିକ ଗାଁ ସିଧାସଳଖ ବନ୍ୟା ବିପତ୍ତିର ସାମ୍ନା କରିଛି। ପ୍ରାୟ 50,000ରୁ ଅଧିକ ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ବିଶେଷ କରି ଧାନ ଓ ପରିବା ଚାଷ ଉଜୁଡ଼ିଯିବା କାରଣରୁ ହଜାର ହଜାର ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ବନ୍ୟା ପରିସ୍ଥିତି ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ 24 ଘଣ୍ଟିଆ କଡ଼ା ନଜର ରଖାଯାଉଥିବା ବେଳେ ପ୍ରଭାବିତ ଅଞ୍ଚଳଗୁଡ଼ିକରେ ଉଦ୍ଧାର, ସ୍ଥାନାନ୍ତରୀକରଣ ଓ ରିଲିଫ କାର୍ଯ୍ୟ ଯୁଦ୍ଧକାଳୀନ ଭିତରେ ଜାରି ରହିଛି। ପରବର୍ତ୍ତୀ ଅପଡେଟ୍, ବନ୍ୟା ଆଶଙ୍କାରେ ନଈକୂଳିଆବାସୀ ଛାନିଆ। କଣାସ ବ୍ଲକରେ ପ୍ରଭାବିତ ହେଉଥିବା ଦୟାନଦୀ ଓ ତାର ଶାଖା ନଦୀ ରାଜୁଆ, ମକରା, କଣିଆ, ଲୁଣା ନଦୀରେ ବନ୍ୟା ଜଳ ପତନ ବୃଦ୍ଧି ପାଇବାରେ ଲାଗିଛି। ନଦୀ ସବୁ ଫୁଲି ଅନେକ ଛୋଟ ବନ୍ଧ ବୁଡ଼ାଇଲାଣି। ପ୍ରଶାସନ ପକ୍ଷରୁ ଘେରିରେ ବାଲି ବସ୍ତା ପକାଇ ପାଣି ରଖିବାକୁ ଚେଷ୍ଟା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହିଛି, ରାଜ୍ୟରେ ଲଗାଣ ବର୍ଷା ପରେ ମହାନଦୀ ଉପରମୁଣ୍ଡରୁ ଜଳପ୍ରବାହ ବୃଦ୍ଧି ପାଇବା ସହ ହୀରାକୁଦ ଡ୍ୟାମର ଜଳସ୍ତର ବଢ଼ୁଛି। ସୋମବାର ସକାଳ ସୁଦ୍ଧା ହୀରାକୁଦ ଡ୍ୟାମର ଜଳସ୍ତର 625.47 ଫୁଟରେ ପହଞ୍ଚିଛି। ସରକାରୀ ସୂଚନା ଅନୁସାରେ ପ୍ରତି ସେକେଣ୍ଡରେ 4,25,743 କ୍ୟୁସେକ୍ ଜଳ ଡ୍ୟାମକୁ ପ୍ରବେଶ କରୁଥିବା ବେଳେ ଡ୍ୟାମରୁ 3,13,165 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ବର୍ତ୍ତମାନ ହୀରାକୁଦ ଡ୍ୟାମର 22ଟି ଗେଟ୍ ଖୋଲାଯାଇ ବନ୍ୟା ଜଳ ନିଷ୍କାସନ ଜାରି ରହିଛି। ପରବର୍ତ୍ତୀ ଅପଡେଟ୍ ରହିଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆକାଶମାର୍ଗରୁ ରାଜ୍ୟର ପାଞ୍ଚଟି ଜିଲ୍ଲାର 12ଟିରୁ ଅଧିକ ବ୍ଲକରେ ବନ୍ୟା ସ୍ଥିତି ଅନୁଧ୍ୟାନ କରିଛନ୍ତି। ଚଳିତ ବର୍ଷ ବନ୍ୟା ଦ୍ୱାରା 8 ଲକ୍ଷ ଲୋକ ପ୍ରଭାବିତ ହୋଇଥିବା ନେଇ ସମୀକ୍ଷା ପରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ଚଳିତ ବନ୍ୟାରେ 2,69,000 ଲୋକଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତରିତ କରାଯାଇଥିବା ଖବର ମିଳିଛି। ପରବର୍ତ୍ତୀ ଅପଡେଟ୍ ରହିଛି, ବଉଳା କୁମ୍ଭୀରଙ୍କ ପ୍ରଜନନ ପାଇଁ 3 ମାସ ଧରି ପର୍ଯ୍ୟଟକଙ୍କ ଲାଗି ବନ୍ଦ ରହିଥିବା ଭିତରକନିକା ଜାତୀୟ ଉଦ୍ୟାନ ଖୋଲାଯାଇଛି। ଏହାକୁ ନେଇ ଦେଶ ବିଦେଶର ପର୍ଯ୍ୟଟକଙ୍କ ମଧ୍ୟରେ ଆନନ୍ଦ ପ୍ରକାଶ ପାଇଛି। ଆଗନ୍ତୁକ ପର୍ଯ୍ୟଟକଙ୍କୁ ସ୍ୱାଗତ କରିବା ପାଇଁ ରାଜନଗର ବନ ବିଭାଗ ପକ୍ଷରୁ ଗୁପ୍ତି ଖୋଳାଘାଟ ସହିତ ଜାତୀୟ ଉଦ୍ୟାନ ମୁଖଦ୍ୱାର ନିକଟରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହିଛି, 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ। ଭୁବନେଶ୍ୱର ଓ କଟକରେ ରହିଛି ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ। ଆଜି ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱରରେ ପହଞ୍ଚିବା ରାଷ୍ଟ୍ରପତି। ଏହାପରେ 4 ତାରିଖରେ ଭୁବନେଶ୍ୱର ରେଳ ଷ୍ଟେସନରୁ ଟ୍ରେନ୍ ଯୋଗେ ବ୍ରହ୍ମପୁର ଗସ୍ତ କରିବେ। ପରବର୍ତ୍ତୀ ଅପଡେଟ୍ ରହିଛି, ଭାରତୀୟ କୃଷି ଓ ଅର୍ଥନୈତିକ ମେରୁଦଣ୍ଡ କୁହାଯାଉଥିବା ମୌସୁମୀ ବାୟୁ ଏବେ ଦୁର୍ବଳ ହେବାର ସଂକେତ ଦେଉଛି। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଅଗଷ୍ଟ 2026ରେ ଦେଶରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇପାରେ। ଅଗଷ୍ଟ ମାସରେ ଦେଶରେ ହେବାକୁ ଥିବା ହାରାହାରି ବର୍ଷା ସ୍ୱାଭାବିକ ବର୍ଷାର ପ୍ରାୟ 94%ରୁ କମ୍ ରହିବାର ସମ୍ଭାବନା ରହିଛି। ସାଧାରଣତଃ ଅଗଷ୍ଟ ମାସରେ ଭାରତରେ 254.9 ମିଲିମିଟରର ବର୍ଷା ହୋଇଥାଏ, କିନ୍ତୁ ଚଳିତ ବର୍ଷ ଏହି ପରିମାଣରେ ବଡ଼ ଧରଣର ହ୍ରାସ ଘଟିପାରେ। ପାଣିପାଗ ବିଜ୍ଞାନୀଙ୍କ ଅନୁଯାୟୀ ବର୍ଷା କମ୍ ହେବାର ମୁଖ୍ୟ କାରଣ ହେଉଛି ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଥିବା ଅଲ୍ ନିନୋର ପ୍ରଭାବ। ଏହି ସାମୁଦ୍ରିକ ପ୍ରକ୍ରିୟା ବର୍ତ୍ତମାନ ମଧ୍ୟମ ସ୍ତରରେ ରହିଛି ଏବଂ ସେପ୍ଟେମ୍ବର ସୁଦ୍ଧା ଏହା ଆହୁରି ଶକ୍ତିଶାଳୀ ହେବାର ଅନୁମାନ କରାଯାଉଛି। କିଛି ପାଣିପାଗ ମଡେଲ ସୂଚନା ଦେଇଛନ୍ତି ଯେ ଏହି ଅଲ୍ ନିନୋର ପ୍ରଭାବ 2027ର ପ୍ରାରମ୍ଭ ପର୍ଯ୍ୟନ୍ତ ଜାରି ରହିପାରେ, ଯାହା ଭାରତୀୟ ମୌସୁମୀ ପାଇଁ ଆଦୌ ଶୁଭଙ୍କର ନୁହେଁ। ତେବେ ପରବର୍ତ୍ତୀ ଅପଡେଟ୍ ରହିଛି, ଖୋଲୁଛି ଆତଙ୍କବାଦ ନେଟୱାର୍କ, ଜାଲରେ ପଡ଼ିଲେ ହନି ଟ୍ରାପ୍ କୁଇନ୍ ଅର୍ପିତା ସରକାର। ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ହନି ଟ୍ରାପ୍ରେ ଫସାଉଥିଲା, ଆଉ ପରବର୍ତ୍ତୀ ସମୟରେ ସେମାନଙ୍କଠାରୁ ଟଙ୍କା ଆଦାୟ କରି ଆତଙ୍କବାଦୀଙ୍କ ପାଖକୁ ପଠାଉଥିଲା। ତାଙ୍କୁ ପଶ୍ଚିମବଙ୍ଗର ପୋଲିସର ସ୍ପେଶାଲ ଟାସ୍କ ଫୋର୍ସ ଏସ୍ଟିଏଫ୍ ଗିରଫ କରିବା ପରେ ଏବେ ଖୋଲିଛି ଗୁମର। ପରବର୍ତ୍ତୀ ଅପଡେଟ୍ ରହିଛି, ରାଜ୍ୟର ବିଭିନ୍ନ ଜିଲ୍ଲାରେ ବେହାଲ କଲାଣି ବନ୍ୟା ଜଳ। ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହୋଇଥିବା ବେଳେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଅନେକ ସ୍ଥାନରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଥିବା ବେଳେ ଦହଗଞ୍ଜ କଲାଣି ବନ୍ୟା ଜଳ। ତେବେ ଏହାରି ମଧ୍ୟରେ ବଡ଼ ଖବର ସାମ୍ନାକୁ ଆସିଛି। ମହାନଦୀରେ ଆଉ ଏକ ବନ୍ୟାର ଏବେ ଆଶଙ୍କା ନାହିଁ। ଏଭଳି ଆଶ୍ୱସ୍ତିକର ଖବର ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଦିଲୀପ ରାଉତ। ପରବର୍ତ୍ତୀ ଅପଡେଟ୍ ରହିଛି, ଗାଜା ଯୁଦ୍ଧକୁ ନେଇ ଏକ କୂଟନୈତିକ ଘଟଣାକ୍ରମ ସାମ୍ନାକୁ ଆସିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି ଯେ ହମାସର ପୂର୍ଣ୍ଣ ନିରସ୍ତ୍ରୀକରଣ ଓ ଗାଜା ପଟିରୁ ଇସ୍ରାଏଲ ସେନାର ପର୍ଯ୍ୟାୟକ୍ରମ ପ୍ରତ୍ୟାହାରକୁ ନେଇ ଐତିହାସିକ ଚୁକ୍ତି ହୋଇଛି। ଟ୍ରମ୍ପଙ୍କ କହିବା ଅନୁସାରେ ସବୁ ପକ୍ଷର ଔପଚାରିକ ମଞ୍ଜୁରୀ ମିଳିବାର 14 ଦିନ ଭିତରେ ଏହି ଚୁକ୍ତିକୁ ପର୍ଯ୍ୟାୟବଦ୍ଧ ଭାବରେ ଲାଗୁ କରାଯିବ।
ପରବର୍ତ୍ତୀ ଅପଡେଟ୍ ରହିଛି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ ଅର୍ଥାତ୍ 24ତମ କିସ୍ତିକୁ ଅପେକ୍ଷା କରିଥିବା କୃଷକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସାମ୍ନାକୁ ଆସିଛି। ନିକଟରେ କେନ୍ଦ୍ର କ୍ୟାବିନେଟ୍ ଏହି ଯୋଜନାକୁ 2030-31 ବର୍ଷ ପର୍ଯ୍ୟନ୍ତ ଜାରି ରଖିବାକୁ ମଞ୍ଜୁରୀ ଦେଇଛନ୍ତି। ଏବେ ଯୋଜନାର ନିର୍ଦ୍ଧାରିତ ଚକ୍ର ଅନୁଯାୟୀ ପରବର୍ତ୍ତୀ 2000 ଟଙ୍କାର କିସ୍ତି ନଭେମ୍ବର ଡିସେମ୍ବର 2026 ମଧ୍ୟରେ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇପାରେ। ପରବର୍ତ୍ତୀ ଅପଡେଟ୍ ରହିଛି, ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ସୋସିଆଲ ମିଡିଆରେ ଅଶ୍ଳୀଳ, ଆପତ୍ତିଜନକ ଓ ସମ୍ମାନହାନିକର ପୋଷ୍ଟ କରିବା ଅଭିଯୋଗରେ ବେଙ୍ଗାଲୁରୁରେ ତିନୋଟି ଇନଷ୍ଟାଗ୍ରାମ ଆକାଉଣ୍ଟଧାରୀଙ୍କ ବିରୁଦ୍ଧରେ ପୋଲିସ ମାମଲା ରୁଜୁ କରିଛି। କର୍ଣ୍ଣାଟକ ପ୍ରଦେଶ କଂଗ୍ରେସ କମିଟିର ଜଣେ ସଦସ୍ୟଙ୍କ ଏତଲା ଆଧାରରେ ଜୁଲାଇ 27 ତାରିଖରେ ଏହି ଏଫଆଇଆର୍ ଦାଖଲ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହିଛି, ପୁଣି ପୁରୀରେ ଗଡ଼ିଲା ମୁଣ୍ଡ। ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଚନ୍ଦନପୁର ଥାନା ଅନ୍ତର୍ଗତ ଦାମୋଦରପୁର ବଜାରରେ ଘଟିଛି ବୀଭତ୍ସ ହତ୍ୟାକାଣ୍ଡ। ଯୁବକଙ୍କୁ ଚିକିତ୍ସା ପାଇଁ ପୁରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରବର୍ତ୍ତୀ ଅପଡେଟ୍ ରହିଛି, ପଶ୍ଚିମ ଏସିଆରେ ଗତ 5 ମାସ ହେବ ଚାଲିଥିବା ସଂଘର୍ଷ ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି। ଏହି ସ୍ଥିତିରେ ଏବେ ଦୁଇ ପାର୍ଶ୍ୱରୁ ହେଉଥିବା ଭୀଷଣ ଆକ୍ରମଣ ମଧ୍ୟରେ ଏବେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। କୁହାଯାଉଛି ଯେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜର ସେନାକୁ ଇରାନ ଉପରେ ବଡ଼ ଆକ୍ରମଣ ପାଇଁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହିଛି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପେପର ଲିକ୍ ବିରୋଧୀ ଆଇନର ସଂଶୋଧନ ବିଲ୍କୁ ମଞ୍ଜୁରୀ ଦେଇଛନ୍ତି। ଏହା ସହିତ ପେପର ଲିକ୍ ଆଇନରେ ଦଣ୍ଡ ବ୍ୟବସ୍ଥା ଏବେ ଆହୁରି କଠୋର ହୋଇଯାଇଛି। ନୂତନ ବ୍ୟବସ୍ଥା ଅନୁଯାୟୀ ପେପର ଲିକ୍ ମାମଲାର ଫଇସଲା 3 ମାସ ମଧ୍ୟରେ ନିଆଯିବ। ଦୋଷୀଙ୍କୁ 10 ବର୍ଷ ପର୍ଯ୍ୟନ୍ତ ଜେଲଦଣ୍ଡ ଓ 10 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନାରେ ଦଣ୍ଡିତ କରାଯିବ। ପରବର୍ତ୍ତୀ ଅପଡେଟ୍ ରହିଛି, ଉତ୍ତରପ୍ରଦେଶ ସରକାର ରାଜ୍ୟର କୃଷକମାନଙ୍କ ପାଇଁ ଏକ ନୂଆ ଉପହାର ଘୋଷଣା କରିଛନ୍ତି। ଏହି ଯୋଜନା ଅଧୀନରେ କୃଷକଙ୍କ ପୁଅ ଝିଅଙ୍କ ପାଠପଢ଼ା ପାଇଁ ଦିଆଯାଉଥିବା ଆର୍ଥିକ ସହାୟତାର ବୃଦ୍ଧି କରାଯାଇଛି। ଉତ୍ତରପ୍ରଦେଶ ସରକାର ମୁଖ୍ୟମନ୍ତ୍ରୀ କୃଷକ ଛାତ୍ରବୃତ୍ତି ଯୋଜନାର ରାଶି ବୃଦ୍ଧି କରି ପ୍ରତି ମାସରେ 5000 ଟଙ୍କା କରିବାକୁ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଏହି ଯୋଜନା ଅଧୀନରେ ମିଳୁଥିବା ରାଶିର ପରିମାଣ 3000 ଟଙ୍କା ରହିଥିଲା। ତେବେ ଖବରଗୁଡ଼ିକ କିପରି ଲାଗିଲା, ଲାଇକ୍, କମେଣ୍ଟରେ ଜଣାଇବେ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।